ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ମାନେ ଏମିତି ଫ୍ଲିପକାର୍ଟରୁ ଏଇଟା ମୋତେ ଗୋଟେ ରିଙ୍ଗ ଲାଇଟ୍ ମୁଁ ଆଣିଥିଲି। ତ ତାରି ଏଇଟା ଗୋଟେ କାର୍ଟୁନଟେ, ତାରି କଭରଟେ। ତ ତାକୁ ଲଗେଇ ମୁଁ ଆପଣମାନଙ୍କୁ ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟି ପ୍ରସ୍ତୁତ କରି ଦେଖେଇବି। ଦେଖନ୍ତୁ, ତା ଉପରେ ଗୋଟେ ଅଠା ଲଗେଇ ବ୍ଲାକ୍ ପେପରଟେ ଲଗେଇଦେଲି A4 ସାଇଜ୍ର। ଆଉ ବର୍ଡ଼ର ପାଇଁ ମୁଁ ୟୁଜ୍ କରିଛି, ମୋ ପାଖରେ ଥିଲା ବର୍ଡ଼ର ଥିଲା, ବର୍ଡ଼ର ଟାଇପ୍ର ଯେଉଁ ଲେସ୍ ଥିଲା, ଲେସ୍କୁ ଲଗେଇଛି। ଏମିତି ମାପିକି ଆଗେ କାଟିକି ରଖିଦେବି, ତାପରେ ତାକୁ ଲଗେଇବି। ତ ସେଥିଲାଗି ତାକୁ ମାପିକି ଆଗେ କାଟିକି ରଖିଦେଉଛି, ତାପରେ ଅଠା ଲଗେଇ ଦେଖନ୍ତୁ, ଅଠା ଲଗେଇକି ଏବେ ସେଥିରେ ଲଗେଇଦେବି। ଯେହେତୁ ଟିକେ ମୋ ଦେହ ଖରାପ ଅଛି, ତ ସେଥିପାଇଁ ଟୋନ୍ଟି ଏମିତି ଶୁଭୁଛି, ତ କଥା ବି ଠିକ୍ସେ କହିପାରୁନି, ବଟ୍ ଟ୍ରାଏ କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଦେବା ପାଇଁ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓ। ଦେଖନ୍ତୁ, ବର୍ଡ଼ର ଗୁଡ଼ିକ ମୁଁ ଲଗେଇଦେଲି। ତାପରେ ଏ ସବୁଯାକ ମିଚେଲର ପ୍ରୋଜେକ୍ଟ ପାଇଁ ଆସିଥିଲା। ତ ଯେହେତୁ ଏସବୁ ୱେଷ୍ଟ ମାନେ ଅଦରକାରୀ ହେଇଗଲା, ବହୁତ ସାରା ଜିନିଷ ବଞ୍ଚି ଯାଇଥିଲା, ତାକୁ ଭାବିଲି କ'ଣ କରିବି। ତ ଏଇଟା ଘର ପାଇଁ ଗୋଟେ ଭଲ ସଜେଇବା ଜିନିଷଟେ ତିଆରି କଲି। ମୁଁ ଯେମିତି ତିଆରି କରୁଛି ସେମିତି ଆପଣମାନେ ବି ଏମିତି ତିଆରି କରିବେ, ତ ଭଲସେ ଦେଖିଲେ ହିଁ ଜାଣିପାରିବେ। ତ ଏ ପେପର୍ କପ୍ ଗୁଡ଼ିକ ମାନେ ଗୋଟେ ଟଙ୍କା ଲେଖା ଗୋଟେକୁ, ତ ବହୁତ ଟିକେ ବଳି ଯାଇଥିଲା 3 4ଟା। ତାକୁ ଏବେ ମୁଁ ଯେଉଁ ଫୁଲଟେ ଲଗେଇଲି ତାର ଷ୍ଟାଣ୍ଡ ଟାଇପ୍ର ଲଗେଇବି। ତ ତାକୁ ଏବେ କଲର୍ କରିନେବି ଗୋଲ୍ଡେନ୍ କଲର୍। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ହେଲ୍ପଫୁଲ୍ ଲାଗିବ। ଯଦି ଆପଣମାନଙ୍କ ଘରେ କିଛି ଫ୍ଲିପକାର୍ଟରୁ କି ଆମାଜନ୍ ଯେକୌଣସି ଅନଲାଇନ୍ରୁ ଆସୁଛି ଯେଉଁ ଜିନିଷ, ତାର କଭରକୁ ନ ଫୋପାଡ଼ି ଆପଣମାନେ ଏମିତି କରିପାରିବେ। ତ ୱେଷ୍ଟ ମେଟେରିଆଲ୍ ଆପଣମାନେ କେମିତି ବିନା ଖର୍ଚ୍ଚରେ କିଛି ସୁନ୍ଦର ଜିନିଷ ବନେଇ ପାରିବେ, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ମୁଁ କାନ୍ଥରେ ହ୍ୟାଙ୍ଗ କରିଦେଇଛି।
ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଏମିତି ଘରେ ଗୋଟେ କରିକି ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ୱାଲ୍ରେ। ରହୁଛି, ବାଏ ବାଏ।